ନମଃ ଶିବାୟ। ଆସନ୍ତାକାଲି ମହାଶିବରାତ୍ରି ଏକ ପାବନ ଏବଂ ପବିତ୍ର ଦିନ। ଏ ରାତିରେ ଯିଏ ଉଜାଗର ରହି ମହାପ୍ରଭୁଙ୍କର ନାମକୁ ସ୍ମରଣ କରିଥାଏ, ପ୍ରଭୁ ଶ୍ରୀ ମହାଦେବ ନିଶ୍ଚିତ କରୁଣା ଦେଇଥାନ୍ତି। ଭାଗ୍ୟ କୁହେ ପରିବାର ତରଫରୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ ଏବଂ ମହାଶିବରାତ୍ରିର ଭକ୍ତିପୂର୍ଣ୍ଣ ଶୁଭେଚ୍ଛା। ଯେଉଁ ଭକ୍ତବୃନ୍ଦମାନେ ମହାଦେବଙ୍କର କରୁଣା ପାଇବାକୁ ଚାହୁଁଛନ୍ତି, ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ଚାହୁଁଛନ୍ତି, ସେମାନେ କାଲି ନିଶ୍ଚିନ୍ତ ମହାଶିବରାତ୍ରିର ଉପବାସ କରନ୍ତୁ, ନିର୍ଜଳ ଉପବାସ କରନ୍ତୁ। କାଲି ଶିବ ମନ୍ଦିରରେ ଓମ୍ ନମଃ ଶିବାୟର 108 ଥର ଜପ ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଖୁସି ଆସିବ। ଏହା ସହିତ କିଛି ଉପାୟ ମଧ୍ୟ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁ ଉପାୟ ମାଧ୍ୟମରେ ମଧ୍ୟ ଆପଣ ମହାଦେବଙ୍କର କରୁଣା ତଥା ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଯଦି ଘରେ ଆପଣଙ୍କର ଅଶାନ୍ତି ଲାଗି ରହୁଛି, ଘରେ ଆପଣଙ୍କର କଳହ ଲାଗି ରହୁଛି, ତାହେଲେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, କଞ୍ଚା ଗାଈ କ୍ଷୀର ସହିତ ଆପଣ 108 ଅକ୍ଷୁଣ୍ଣ ଅରୁଆ ଚାଉଳ ବା ସେ ଅରୁଆ ଚାଉଳ ଭାଙ୍ଗି ନଥିବ, ତାକୁ କ୍ଷୀରରେ ପକାଇ କାଲି ମହାଦେବ ପାଖରେ ଅଭିଷେକ କରନ୍ତୁ। ଦେଖିବେ ଆପଣଙ୍କ ପରିବାରରେ ଅକ୍ଷୁଣ୍ଣ ରହିବ, ସମସ୍ତଙ୍କର ଶରୀର ସୁସ୍ଥ ରହିବ, ପରିବାରରେ ଶାନ୍ତି ନିଶ୍ଚିତ ରହିବ ଏବଂ ମହାଦେବଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଭକ୍ତବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ କି ଆମର ବିଦ୍ୟାର୍ଥୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଯଦି ପାଠ ମନେ ରହୁନି, ପରୀକ୍ଷା ସେଣ୍ଟରରେ ମନେ ପଡ଼ୁନି, ବିଦ୍ୟାର ଉନ୍ନତି କରିବାକୁ ଚାହୁଁଛନ୍ତି, ଆପଣ କାଲି ମହାଦେବଙ୍କ ମନ୍ଦିର ହେଉ କିମ୍ବା ଘରେ ହେଉ, ଆପଣ ମିନିମମ୍ 30 ମିନିଟ୍ସ ପାଇଁ, 30 ମିନିଟ୍ ପାଇଁ ଆପଣମାନେ ଧ୍ୟାନ କରନ୍ତୁ। ଓମ୍ ନମଃ ଶିବାୟ କହିକି ଜପ କରନ୍ତୁ। ଯେଉଁଠି ବସୁଛନ୍ତି ସେଠି ଗୋଟେ ଓମ୍ର ଚିତ୍ର ଆପଣ ମଧ୍ୟ ଆଙ୍କି ନିଅନ୍ତୁ, ତାକୁ ଅନେକ ପଏଣ୍ଟ କରିକି ଆପଣମାନେ ଓମ୍ ନମଃ ଶିବାୟ ମନ୍ତ୍ର ମିନିମମ୍ 108 ଥର ଜପ କରନ୍ତୁ। ଆପଣଙ୍କର ଧ୍ୟାନ, ଆପଣଙ୍କ ପାୱାର, ଆପଣଙ୍କ ମେଡ଼ିଟେସନ୍ ପାୱାର ମାଧ୍ୟମରେ ଆପଣଙ୍କ ଏକ୍ଜାମ୍ ହେଉ କି ଆପଣଙ୍କର ପାଠ ହେଉ, ଏଜୁକେସନ୍ ହେଉ, ଆପଣ ନିଶ୍ଚିନ୍ତ ଆଗକୁ ଯାଇପାରିବେ ଏବଂ ବହୁତ କିଛି ଭଲ ରେଜଲ୍ଟ କରିପାରିବେ। ଯେଉଁମାନେ କି ବହୁତ ଦିନ ଅସାଧ୍ୟ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ କି ବହୁତ ଦିନ ସବୁବେଳେ ଦେହ ଖରାପ ଲାଗି ରହୁଛି, କାଲି ହେଉଛି ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ସମସ୍ତେ କାଲି ମହାଦେବ ମନ୍ଦିର ଯାଆନ୍ତୁ ଏବଂ ରାତ୍ରି ସାରା ଆପଣ ଉଜାଗର ରୁହନ୍ତୁ, ମହାଦୀପ ଦେଖନ୍ତୁ, ଦୀପଟି ଜାଳନ୍ତୁ ଏବଂ ଦୀପର ଯେଉଁ ତେଲ ରହିଯିବ ତଳକୁ, ସେ ତେଲକୁ ଆଣି ଆପଣଙ୍କର କୌଣସି ଜଖମ ଜାଗାରେ ମାରିଦିଅନ୍ତୁ। ଯେଉଁ ଜାଗାରେ ଦେହ ଖରାପ ହେଉଛି ସେ ଜାଗାରେ ମାରନ୍ତୁ, ନିଶ୍ଚିନ୍ତ ଭଲ ରହିବ। ତା ସହିତ ଆପଣ କାଲି ମହାଦେବଙ୍କର ଅଭିଷେକ ମଧ୍ୟ କରିପାରିବେ ଏବଂ ପାଦୁକା ଆଣି ନିଜେ ପାନ କରିବା ସହିତ ନିଜର ବେଡ଼ରୁମ୍, ଯେଉଁଠି ରୋଷେଇ ଘର, ଡାଇନିଂ, ଦୋକାନ ସବୁଠି ଛିଞ୍ଚି ଦିଅନ୍ତୁ। ମଧ୍ୟ ଆପଣଙ୍କ ଜୀବନରେ ଅନେକ କିଛି ନେଗେଟିଭିଟି ଦୂର ହେବ। ଯେଉଁମାନଙ୍କୁ ତନ୍ତ୍ର ମନ୍ତ୍ର ରହିକି ହେଉଛି, ଯେଉଁମାନଙ୍କ ଘରକୁ ଦୃଷ୍ଟି ପଡ଼ୁଛି ବାରମ୍ବାର, ସେମାନଙ୍କ ପାଇଁ ମଧ୍ୟ ଏହି କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଏବଂ ଯେଉଁମାନେ ଚାହୁଁଛନ୍ତି ଶିବଙ୍କର କରୁଣା ଲାଭ କରି ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ସେମାନଙ୍କ ପାଇଁ ଆସନ୍ତାକାଲି ଶିବଙ୍କୁ ଜଳାଭିଷେକ ସହିତ ଆପଣ ନିର୍ଜଳ ରୁହନ୍ତୁ। କିନ୍ତୁ ଯେପର୍ଯ୍ୟନ୍ତ ମହାଦେବଙ୍କ ମହାଦୀପ ଉଠିନାହିଁ ସେ ପର୍ଯ୍ୟନ୍ତ ଆପଣ ନିର୍ଜଳ ଉପବାସ କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ଆପଣ ଶ୍ୱେତବସ୍ତ୍ର ପିନ୍ଧି ମହାଦେବଙ୍କର ଓମ୍ ନମଃ ଶିବାୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। କାଲି ହେଉଛି ଏକ ମହାନ ପବିତ୍ର ଦିନ। କିଛି ଛୋଟିଆ ଉପାୟ କହିଲି, ସରଳ ଉପାୟ କହିଲି। ଏଇ ଉପାୟ ମାଧ୍ୟମରେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ଦେଖନ୍ତୁ, ସର୍ବୋପରି ହେଉଛି ଭକ୍ତି, ଭକ୍ତିରେ ହିଁ ଭଗବାନ। କୋପେ ବର ତୋପେ ବର, ମହାଦେବଙ୍କୁ ଯିଏ ପାଇପାରିଲା ତା ଜୀବନ ହେଇଯିବ ଉଦ୍ଧାର। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, କାଲି ଦିନଟିକୁ ଭକ୍ତି ମାର୍ଗରେ ଯାଆନ୍ତୁ। କାଲି ଦିନଟିକୁ ଓମ୍ ନମଃ ଶିବାୟ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଘରେ ହେଉ, ଅଡ଼ିଓରେ ହେଉ, ମୋବାଇଲରେ ହେଉ, ସବୁଆଡ଼େ ମହାମୃତ୍ୟୁଞ୍ଜୟ ମନ୍ତ୍ର ବଜାନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତୁ। ନହେଲେ ଯଦି ସମୟ ନ ପଡ଼ୁଛି ଶୁଣି ନିଅନ୍ତୁ। ଆପଣଙ୍କ ପାଇଁ ଜୀବନରେ ନିଶ୍ଚିନ୍ତ ମହାଦେବଙ୍କର ଆଶୀର୍ବାଦ ଆସିବ। ଭାଗ୍ୟ କୁହେ ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ ଆଶା କରୁଛି କାଲି ନିଶ୍ଚିନ୍ତ ଏଭଳି କାମ କରି ନିଜ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବେ, ଏହା ମୋର ବିଶ୍ୱାସ। ପ୍ରଭୁ ମହାଦେବ ଆପଣ ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ରଖନ୍ତୁ। ଏହି ଉଜାଗରଟି ଆପଣ ସମସ୍ତଙ୍କ ଜୀବନରେ ଆଉ ଦୁଃଖ ନ ଆଣୁ, ସୁଖ ଆଡ଼କୁ ନେଇଯାଉ। ପ୍ରଭୁଙ୍କର ମହାଦେବଙ୍କର ଆଶୀର୍ବାଦ କରୁଣା ମିଳିଥାଉ। ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଜୟ ଗୁରୁଦେବ।